ରାୟଗଡ଼ାରେ ଚାଞ୍ଚଲ୍ୟ, ଥରିଗଲା ଗାଁ। ବନ୍ଦ ଘରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ଲୁଟ୍ ପରେ 71 ବର୍ଷୀୟ ବୃଦ୍ଧାଙ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଏକୁଟିଆ ରହିବାକୁ ଡର ଲାଗୁଛି। କିଏ କେତେବେଳେ ପଶିବ, ଲୁଟ୍ କରି ମାରିଦେବ, କହିହେବ ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଘଟିଥିବା ଏହି ହତ୍ୟାକାଣ୍ଡ ପରେ ଏଭଳି ଭୟ ଘାରିଛି। ଏକାଠି ରହୁଥିବା ଜଣେ ବୃଦ୍ଧାଙ୍କ ଘରୁ ଲୁଟ୍ କରିବା ପରେ ତାଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନାରେ ଏଭଳି ଅଭିଯୋଗ ହୋଇଛି। ଆମ୍ବଦଳା ଷ୍ଟେସନ କୁମୁଡ଼ାବାଲି ଗାଁର ଚନ୍ଦନ ତୁଳା ଡଙ୍ଗରୀଙ୍କୁ ହତ୍ୟା କରି ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଥିରେ ସନ୍ଧାନୀ କୁକୁର ରହିଛନ୍ତି। ତେବେ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଘରେ ଏକା ରୁହନ୍ତି ଚନ୍ଦନ ତୁଳା ଡଙ୍ଗରୀ, ଯାହାର ସୁଯୋଗ ନେଇ ତାଙ୍କ ଘରେ ପଶିଥିଲେ ଦୁର୍ବୃତ୍ତମାନେ। ସୁନା ଗହଣା ଲୁଟି ନେବା ପରେ ତାଙ୍କୁ ହତ୍ୟା କରିଥିଲେ। ପରେ ମୃତଦେହରେ ନିଆଁ ଲଗାଇ ଦେଇଥିଲେ। ଘରୁ ପୋଡ଼ା ଗନ୍ଧ ଆସୁଥିବା ବେଳେ କବାଟ ଦିଆଯାଇଥିଲା। ତେଣୁ ପଡ଼ୋଶୀ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳେ ବୃଦ୍ଧାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ି ଜଳିଯାଇଥିଲା। ଆଣ୍ଠୁ ତଳ ଦୁଇ ଗୋଡ଼ ଥିଲା। ତୁରନ୍ତ ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଏସ୍ଡିଏଫ୍ଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
9 ବଜେ ଖବର ପାଇଲୁ, ଆସିକରି ଦେଖିଲୁ। ମୁଁ କଦମଗୁଡ଼ାଠୁ ଖବର ଆସିଲା, ଖବର ଆସିଲାକୁ ଆଇଲି। ଆସିକରି ଦେଖିଲା ବେଲେ ସେ ପୋଡ଼ି ଜଳି ଯାଇଛି, ଖାଲି ଗୋଡ଼ ଦୁଇଟା ଅଛି।
ମୁଁ 9ଟା ବେଳେ ଜାଣିଲି ଏଠି ଜଣେ ଏମିତି ହେଇଛି। ଆଉ ଗାଁ ଲୋକ ଦେଖିଲେ, ଡାକିଲେ, ଶୁଣିଲା ନାହିଁ କି ଶୁଭିଲା ନାହିଁ ତାକୁ, ସେ ଉଠି ପାରିଲା ନାହିଁ, ମରିଗଲା ଲୋକ, ଆଉ କ'ଣ କରିବ? ତାପରେ କବାଟ ଖଡ଼ି ଦେଖିଲା ବେଲେ ସେ ପଡ଼ିଯାଇଛି, ତାର ସୁନା ଗୁନା କିଛି ନଥିଲା।
ଆଜ୍ଞା, ଏଇଟା ତ ବହୁତ ଦୁଃଖ କଥା। କ'ଣ ଏବେ ଏମିତି ଏଠି ଗାଁରେ ଗଞ୍ଜୁଆ ଜଜୁଆ ଯାକ ମଦୁଆ ଯାକ ଥାଉଛନ୍ତି, ସେଇଟା ଏମିତି କିଛି ହେଇଛି, ଚୋରି ବୋରି ମାରି ପିଟିକିରି ଦେଇଛନ୍ତି। ମୋର ଦୋକାନ ସେପଟେ ଅଛି, ମୁଁ ଦୋକାନ ଖୋଲିଥିଲି, ମୁଁ ବି ନ ଜାଣିଥିଲି। ଏଠି ସମସ୍ତେ ଆସିକିରି ଆବାଜ କଲାରୁ ମୁଇଁ ଜାଣିକିରି ଦୋକାନଟା ବନ୍ଦ କରି ମୁଁ ପଳେଇ ଆଇଲି। ତାପରେ ଦେଖିବାରୁ ମୁଇଁ ତ ଭିତରକୁ ଯାଇନି, ଖାଲି ବାହାରେ ଯେତେ ଜଣ କହିଲେ ସେଇଟା ଶୁଣିକିରି ଏକା ମୁଇଁ କହିବାଟା। ଆର୍ ଏମିତି ଚୋରେଇ କରି ତ ନେଲେ ନେଲେ, ତାକୁ ମାରବାର ବି ବହୁତ ଗଲତ କରିଦେଲେ। ସେଇଟା ମାରବା କଥା ନଥିଲା, ତାଙ୍କର ଜୀବନ ନେବାର ଅଧିକାର ନଥିଲା ନା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାୟଗଡ଼ାରେ ଚାଞ୍ଚଲ୍ୟ, ଥରିଗଲା ଗାଁ। ବନ୍ଦ ଘରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ଲୁଟ୍ ପରେ 71 ବର୍ଷୀୟ ବୃଦ୍ଧାଙ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଏକୁଟିଆ ରହିବାକୁ ଡର ଲାଗୁଛି। କିଏ କେତେବେଳେ ପଶିବ, ଲୁଟ୍ କରି ମାରିଦେବ, କହିହେବ ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଘଟିଥିବା ଏହି ହତ୍ୟାକାଣ୍ଡ ପରେ ଏଭଳି ଭୟ ଘାରିଛି। ଏକାଠି ରହୁଥିବା ଜଣେ ବୃଦ୍ଧାଙ୍କ ଘରୁ ଲୁଟ୍ କରିବା ପରେ ତାଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନାରେ ଏଭଳି ଅଭିଯୋଗ ହୋଇଛି। ଆମ୍ବଦଳା ଷ୍ଟେସନ କୁମୁଡ଼ାବାଲି ଗାଁର ଚନ୍ଦନ ତୁଳା ଡଙ୍ଗରୀଙ୍କୁ ହତ୍ୟା କରି ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଥିରେ ସନ୍ଧାନୀ କୁକୁର ରହିଛନ୍ତି। ତେବେ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଘରେ ଏକା ରୁହନ୍ତି ଚନ୍ଦନ ତୁଳା ଡଙ୍ଗରୀ, ଯାହାର ସୁଯୋଗ ନେଇ ତାଙ୍କ ଘରେ ପଶିଥିଲେ ଦୁର୍ବୃତ୍ତମାନେ। ସୁନା ଗହଣା ଲୁଟି ନେବା ପରେ ତାଙ୍କୁ ହତ୍ୟା କରିଥିଲେ। ପରେ ମୃତଦେହରେ ନିଆଁ ଲଗାଇ ଦେଇଥିଲେ। ଘରୁ ପୋଡ଼ା ଗନ୍ଧ ଆସୁଥିବା ବେଳେ କବାଟ ଦିଆଯାଇଥିଲା। ତେଣୁ ପଡ଼ୋଶୀ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳେ ବୃଦ୍ଧାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ି ଜଳିଯାଇଥିଲା। ଆଣ୍ଠୁ ତଳ ଦୁଇ ଗୋଡ଼ ଥିଲା। ତୁରନ୍ତ ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଏସ୍ଡିଏଫ୍ଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
9 ବଜେ ଖବର ପାଇଲୁ, ଆସିକରି ଦେଖିଲୁ। ମୁଁ କଦମଗୁଡ଼ାଠୁ ଖବର ଆସିଲା, ଖବର ଆସିଲାକୁ ଆଇଲି। ଆସିକରି ଦେଖିଲା ବେଲେ ସେ ପୋଡ଼ି ଜଳି ଯାଇଛି, ଖାଲି ଗୋଡ଼ ଦୁଇଟା ଅଛି।
ମୁଁ 9ଟା ବେଳେ ଜାଣିଲି ଏଠି ଜଣେ ଏମିତି ହେଇଛି। ଆଉ ଗାଁ ଲୋକ ଦେଖିଲେ, ଡାକିଲେ, ଶୁଣିଲା ନାହିଁ କି ଶୁଭିଲା ନାହିଁ ତାକୁ, ସେ ଉଠି ପାରିଲା ନାହିଁ, ମରିଗଲା ଲୋକ, ଆଉ କ'ଣ କରିବ? ତାପରେ କବାଟ ଖଡ଼ି ଦେଖିଲା ବେଲେ ସେ ପଡ଼ିଯାଇଛି, ତାର ସୁନା ଗୁନା କିଛି ନଥିଲା।
ଆଜ୍ଞା, ଏଇଟା ତ ବହୁତ ଦୁଃଖ କଥା। କ'ଣ ଏବେ ଏମିତି ଏଠି ଗାଁରେ ଗଞ୍ଜୁଆ ଜଜୁଆ ଯାକ ମଦୁଆ ଯାକ ଥାଉଛନ୍ତି, ସେଇଟା ଏମିତି କିଛି ହେଇଛି, ଚୋରି ବୋରି ମାରି ପିଟିକିରି ଦେଇଛନ୍ତି। ମୋର ଦୋକାନ ସେପଟେ ଅଛି, ମୁଁ ଦୋକାନ ଖୋଲିଥିଲି, ମୁଁ ବି ନ ଜାଣିଥିଲି। ଏଠି ସମସ୍ତେ ଆସିକିରି ଆବାଜ କଲାରୁ ମୁଇଁ ଜାଣିକିରି ଦୋକାନଟା ବନ୍ଦ କରି ମୁଁ ପଳେଇ ଆଇଲି। ତାପରେ ଦେଖିବାରୁ ମୁଇଁ ତ ଭିତରକୁ ଯାଇନି, ଖାଲି ବାହାରେ ଯେତେ ଜଣ କହିଲେ ସେଇଟା ଶୁଣିକିରି ଏକା ମୁଇଁ କହିବାଟା। ଆର୍ ଏମିତି ଚୋରେଇ କରି ତ ନେଲେ ନେଲେ, ତାକୁ ମାରବାର ବି ବହୁତ ଗଲତ କରିଦେଲେ। ସେଇଟା ମାରବା କଥା ନଥିଲା, ତାଙ୍କର ଜୀବନ ନେବାର ଅଧିକାର ନଥିଲା ନା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।